ରାଉରକେଲା ଏସ୍ଟିଆଇ ରେଳବାଇ ଫାଟକ ନିକଟରୁ ତଣ୍ଟି କାଟି ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ରଘୁନାଥପାଲି ପୋଲିସ। ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେବା ପରେ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ସିଟି ଡିଏସ୍ପିଙ୍କ ସମେତ ରଘୁନାଥପାଲି ଥାନା ଅଧିକାରୀ ଓ ସହକର୍ମୀଙ୍କୁ ନେଇ ଏକ ଦଳ ଗଠନ କରାଯାଇଥିଲା। ପୋଲିସ ତନାଘନା ତଦନ୍ତ କରି ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମୃତକ ଅମ୍ରିତ ମହାକୁଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ କପଣ୍ଡ ଗ୍ରାମର ବାସିନ୍ଦା। ସେ ଏସ୍ଟିଆଇ ଅଞ୍ଚଳରେ ରହୁଥିଲେ। ଶନିବାର ବିଳମ୍ବିତ ରାତିରେ ତାଙ୍କୁ କେହି ହତ୍ୟା କରିଥିବା ମୃତକଙ୍କ ଭଉଣୀ ରଘୁନାଥପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହତ୍ୟାକାରୀକୁ ତୁରନ୍ତ ଧରିବା ସହ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୃତକଙ୍କ ପରିବାର ଲୋକେ ଦାବି କରିଥିଲେ। ତେବେ ପୋଲିସ ତନାଘନା ତଦନ୍ତ କରି ସଫଳତା ହାସଲ କରିଛି। ରବିବାର ହତ୍ୟାକାରୀକୁ ଗିରଫ କରିଛି। ହତ୍ୟାକାରୀ ରଘୁନାଥପାଲି ଥାନା ଅନ୍ତର୍ଗତ ଗଜପତି ପଲ୍ଲୀ ଅଞ୍ଚଳର ବିକାଶ ଗୋଛାୟତ ଓରଫ ମୁନ୍ନା ବୋଲି ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତଠାରୁ ପୋଲିସ ହତ୍ୟାରେ ବ୍ୟବହୃତ ଏକ ଛୁରୀ ଜବତ କରିଛି। ତେବେ ପୋଲିସର ତଦନ୍ତ ପରେ ହତ୍ୟାକାଣ୍ଡର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସୂଚନା ମିଳିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24x7।